ନମସ୍କାର, ଜୟ ଜଗନ୍ନାଥ। ଏପ୍ରିଲ ମାସ 13/4/2022, ବୃହସ୍ପତି ମହାଗ୍ରହ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବେ। ଠିକ୍ ସେହିପରି ଶନି ମହାଗ୍ରହ 29/4/2022ରେ ମକର ରାଶିରୁ କୁମ୍ଭ ରାଶିକୁ ଚଳନ କରିବେ। ଜ୍ୟୋତିଷ ଶାସ୍ତ୍ର ହିସାବରେ ଏଇ ଦୁଇଟି ରାଶି ବିଶେଷ ଭାବରେ ଏମାନଙ୍କର ଗୋଚର ଫଳ ଜନ୍ମଜାତକ ଉପରେ ବା ରାଶିଚକ୍ର ଉପରେ ପଡ଼ିଥାଏ। କାରଣ ଶନି ଗୋଟିଏ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ 2.5 ବର୍ଷ ସମୟ ନିଅନ୍ତି। ବୃହସ୍ପତି ଗୋଟିଏ ରାଶିରୁ ଅନ୍ୟ ରାଶିକି ଯିବା ପାଇଁ 13 ମାସ ସମୟ ନିଅନ୍ତି। ଏହି ଚଳନ ସମୟରେ ରାଶି ଉପରେ, 12ଟି ରାଶି ଉପରେ କିଭଳି ପ୍ରଭାବ ରହିବ, ଆମେ ସେଇ ବିଷୟରେ ଆଲୋଚନା କରିବା। ଆସନ୍ତୁ ଦେଖିବା ଧନୁରାଶିର ବ୍ୟକ୍ତିବିଶେଷ। ଦେଖିବା, ଏମାନେ ଉଚ୍ଚାଭିଳାଷୀ, ଜିଜ୍ଞାସୁ, ଅଧ୍ୟୟନ ପ୍ରିୟ, ଗବେଷଣା ପ୍ରବଣ, ନିର୍ଭୀକ, ସ୍ପଷ୍ଟବାଦୀ, ଧର୍ମପରାୟଣତା, ବଦାନ୍ୟତା ଏବଂ ଈଶ୍ୱରକୁ ଭକ୍ତି କରିବା, ଈଶ୍ୱରଙ୍କୁ ଶ୍ରଦ୍ଧା କରିବା ଏମାନଙ୍କର ଲକ୍ଷଣ। ଏମାନେ ସାଧାରଣତଃ ଟିକେ ଡରକୁଳା ସ୍ୱଭାବର ହେଇଥିଲେ ମଧ୍ୟ ବାହାରକୁ ଜଣାପଡ଼ନ୍ତି ନାହିଁ। ପ୍ରକୃତରେ ଏମାନେ ଚତୁର, ବଳବାନ ଏବଂ ଉଦ୍ଯୋଗୀ ହେଇଥାନ୍ତି। ଏମାନେ ଖୋସାମଦିଆ ଜିନିଷକୁ ବା ଚାଟୁକାରଙ୍କ କଥାରେ ଏମାନେ ଭଳି ଯାଆନ୍ତି ନାହିଁ। ଧମକ ଚମକ ଦ୍ୱାରା ଟଳିବା ଲୋକ ଏମାନେ ନୁହନ୍ତି। ପରାଜିତ ବା ଅପମାନିତ ହେବା ଆଶଙ୍କା ଜନ୍ମିଲେ ଏମାନେ ହିଂସ୍ର ହୋଇ ଉଠନ୍ତି। ଧନୁରାଶି ଚତୁର୍ଥ ଭାବରେ ବୃହସ୍ପତି ଏବଂ ତୃତୀୟ ଭାବରେ ଶନି। ଯଦି ବା ଚତୁର୍ଥ ଭାବରେ ବୃହସ୍ପତି ମଧ୍ୟମ ଫଳ ପ୍ରଦାନ କରିବେ, ଶନିଙ୍କର ତୃତୀୟ ଭାବରେ ଆପଣଙ୍କର କମ୍ପିଟେଟିଭ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ ସଫଳତା ପାଇବେ। ଯଦି ଆପଣ ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ପାଇବେ। ସାହସ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ ବା ଭାଇ ଭାଇର ସମ୍ପର୍କ ପୁନର୍ଗଢ଼ି ଉଠିବ। ଏବଂ ଯଦି ଆପଣ କୌଣସି ଟେଲିକମ୍ୟୁନିକେସନ୍ ହେଉ ବା କମ୍ପ୍ୟୁଟର କ୍ଷେତ୍ରରେ ଅଛନ୍ତି, ଆପଣ ସେଥିରେ ମଧ୍ୟ ସଫଳତା ପାଇପାରିବେ। ନୂତନ ଯୋଜନା ଯଦି କର୍ମାରମ୍ଭ ହେଉ ବା ନୂତନ ଚାକିରି ହେଉ, ଆପଣ ଯଦି ଯୋଜନା କରୁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇପାରିବେ। ଯଦି ଆମେ ଧନୁରାଶିର ବ୍ୟକ୍ତିବିଶେଷଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଦେଖିବା, ଚତୁର୍ଥ ବୃହସ୍ପତି ସେଭଳି ଶୁଭ ଫଳ ଦିଅନ୍ତି ନାହିଁ, କିନ୍ତୁ ତୃତୀୟ ଶନି ଆପଣଙ୍କୁ ସଫଳତା ଆଣିଦେବ। କର୍ମକ୍ଷେତ୍ରରେ, ଆପଣଙ୍କର ଶାରୀରିକ ବା ଶରୀର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆପଣଙ୍କର ପାରିବାରିକ କ୍ଷେତ୍ରରେ ପାରିବାରିକ ସମସ୍ୟା ଯଦି ଲାଗିଥିଲା, ସେ ପୁଣି ଯୋଡ଼ି ଉଠିବ। ତେଣୁ ଆପଣ କୌଣସି ବ୍ୟସ୍ତ ବିବ୍ରତ ହେବା ଆବଶ୍ୟକ ନାହିଁ। ବିଦ୍ୟାର୍ଥୀମାନଙ୍କ କଥା ଯଦି ଆମେ ଆଲୋଚନା କରିବା, ତେବେ ବିଦ୍ୟାର୍ଥୀମାନେ ପରିଶ୍ରମ ଅନୁଯାୟୀ ଫଳ ପାଇବେ। ତେଣୁ ଅଧିକ ପରିଶ୍ରମ କରନ୍ତୁ, ଫଳ ନିଶ୍ଚିତ ଭାବରେ ପାଇବେ। ଧନୁରାଶିର ଅଶୁଭତ୍ୱ ବା ପ୍ରତିକାର ସ୍ୱରୂପ ଆପଣ ଘିଅ, ମହୁ, ଚିନି, ଦହିକୁ ମିଶାଇ ଐଶାନ କୋଣରେ ବଳିଦାନ କରନ୍ତୁ। ଆପଣଙ୍କର ଜୀବନଚର୍ଯ୍ୟା ନିଶ୍ଚିତ ଭାବରେ ଭଲରେ କଟିବ। ରହୁଛି, ଜୟ ଜଗନ୍ନାଥ।